ଆମର ପ୍ରଥମ ପ୍ରସଙ୍ଗ, ମଝି ଆକାଶରେ ଟାଣିନେଲା ମୃତ୍ୟୁ। ମଝି ଆକାଶରେ ପିଟି ହୋଇଗଲା ବିମାନ ଓ ହେଲିକପ୍ଟର। ଆମେରିକାର ଆକାଶରେ ବଡ଼ ଦୁର୍ଘଟଣା। ଦୁର୍ଘଟଣାରେ ବିମାନରେ 60 ଜଣ ଯାତ୍ରୀ ଓ 4 ଜଣ କ୍ରୁ ମେମ୍ବର ଏବଂ ହେଲିକପ୍ଟରରେ ଥିବା ଆମେରିକା ସେନାର ତିନି ଅଧିକାରୀଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ବିମାନ ଦୁର୍ଘଟଣା ପରେ ଜାରି ରହିଛି ସର୍ଚ୍ଚ ଅପରେସନ। ପୋଟୋମାକ ନଦୀରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମଝି ଆକାଶରେ ଆର୍ମି ହେଲିକପ୍ଟର ସହ ପିଟି ହେବା ପରେ ପୋଟୋମାକ ନଦୀ ଭିତରକୁ ଖସି ପଡ଼ିଥିଲା ଯାତ୍ରୀବାହୀ ବିମାନ। ଆମେରିକା ୱାଶିଂଟନ ଡିସିର ରେଗାନ ନ୍ୟାସନାଲ ଏୟାରପୋର୍ଟ ନିକଟରେ ଦୁର୍ଘଟଣା ଘଟିଥିଲା। ରନୱେରେ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ଯାତ୍ରୀବାହୀ ବିମାନ ସହ ପିଟି ହୋଇଥିଲା ସେନାର ବ୍ଲାକ୍ ହକ୍ ହେଲିକପ୍ଟର। ଆମେରିକା ସମୟ ରାତି 9ଟାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଆମେରିକା ଏୟାରଲାଇନ୍ସ ବିମାନରେ ଥିଲେ 60 ଜଣ ଯାତ୍ରୀ ଓ 4 ଜଣ କ୍ରୁ ମେମ୍ବର। ହେଲିକପ୍ଟରରେ ଥିଲେ ଆମେରିକାର ତିନି ସେନା ଅଧିକାରୀ। ରାତି ତମାମ ଜାରି ରହିଛି ରେସ୍କ୍ୟୁ ଅପରେସନ। ପ୍ରବଳ ଥଣ୍ଡା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ ବିମାନଟି କାନସାସ ୱିଚିଟାରୁ ୱାଶିଂଟନ ଡିସି ଆସୁଥିଲା। ବ୍ଲାକ୍ ହକ୍ ହେଲିକପ୍ଟରଟି ଭର୍ଜିନିଆ ଫୋର୍ଟ ବ୍ଲେୟରରୁ ଆସୁଥିଲା। ଟ୍ରେନିଂ ଫ୍ଲାଇଟ୍ରେ ଥିଲା ବ୍ଲାକ୍ ହକ୍ ହେଲିକପ୍ଟର। ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ, ସହଯୋଗ କରୁଛି ଏଫବିଆଇ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। କ୍ୟାପ୍ଟେନ୍ ରାଉତରାୟ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଯେଉଁ ଭୟଙ୍କର ଦୁର୍ଘଟଣା ଆମେରିକା ଆକାଶରେ ଘଟିଲା, ଯାହାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଛାତି ଥରିଯାଉଛି ପ୍ରକୃତରେ। କ୍ୟାପ୍ଟେନ୍ ରାଉତରାୟ, ଦିନ ତମାମ ୟାକୁ ନେଇ ଚର୍ଚ୍ଚା ଆଲୋଚନା, କିନ୍ତୁ ଏ ଯେଉଁ ଭୟଙ୍କର ଦୁର୍ଘଟଣା ଯେଉଁଥିରେ 67 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି, ଅର୍ଥାତ୍ ସବୁ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି, କ'ଣ ଲାଗୁଛି ଆପଣଙ୍କୁ, ୟା ପଛର କାରଣ କ'ଣ ଥାଇପାରେ? ଏଇ ଦୁର୍ଘଟଣା ପାଇଁ କାହାକୁ ଦାୟୀ କରାଯାଇପାରେ, କ୍ୟାପ୍ଟେନ୍ ରାଉତରାୟ?
ନମସ୍କାର, ନମସ୍କାର ଆଜ୍ଞା। ମାନେ ମୁଁ ବହୁତ ଦୁଃଖିତ, କାହିଁକିନା ଗଲା ବର୍ଷ 2024ରେ ମତେ ଲାଗୁଛି ଆପଣଙ୍କ ସବୁ ଚ୍ୟାନେଲ ହଉ କି ବିଭିନ୍ନ ଚ୍ୟାନେଲ ହଉ, କିଛି ନହେଲେ ପାଞ୍ଚ ଛଅ ଥର ମତେ ଫୋନ କରିଛନ୍ତି ଯେବେ ବି ଏମିତି କିଛି ଡିଜାଷ୍ଟର ହେଇଛି। ଏତେ ମାତ୍ରାରେ ଡିଜାଷ୍ଟର, ଏତେ ମାତ୍ରାରେ ଆକ୍ସିଡେଣ୍ଟ ଏତେ ଜଲ୍ଦି ଜଲ୍ଦି ହବାର ପୁଣି ଜାହାଜ ଏଭିଏସନରେ ବହୁତ କମ। କିନ୍ତୁ ଏବେ ପୁଣି ଏ ବର୍ଷ ଆରମ୍ଭରୁ, ଜାନୁଆରୀ ହେଇନି, ଗୋଟେ ବହୁତ ବଡ ଡେଡଲି ଆକ୍ସିଡେଣ୍ଟ ଏଇଟା। ଆମେରିକାନ ହିଷ୍ଟ୍ରିରେ, ରିସେଣ୍ଟ ହିଷ୍ଟ୍ରିରେ ଏମିତି ଆକ୍ସିଡେଣ୍ଟ ହେଇନଥିଲା। ସ୍ପେଶାଲି ପୁଣି ରିଗନ ଏୟାରପୋର୍ଟରେ। ମୁଁ ତା ପାଖରେ ଆଉ ଗୋଟେ ଏୟାରପୋର୍ଟ ଅଛି, ଡାଲାସ ଏୟାରପୋର୍ଟ, ଯୋଉଟା କି ମୁଁ ବହୁତ ଥର ସେଇଠିକି ଅପରେଟ କରିଛି। ତା ପାଖରେ ପୁଣି ସେଣ୍ଟ ଆଣ୍ଡ୍ରୁଜ ଏୟାରଫୋର୍ସ ବେସ୍ ଅଛି। ବିଭିନ୍ନ ଏୟାରପୋର୍ଟ ଆଖ ପାଖରେ ଅଛି। ସବୁ ଇଣ୍ଟରନ୍ୟାସନାଲ ଲେଭେଲର ସେଇ ଯୋଉ ଏୟାର ସ୍ପେସ୍, ଯଦି ଦୁନିଆରେ ସବୁଠୁ ମନିଟର୍ଡ ଏୟାର ସ୍ପେସ୍, ସବୁଠୁ ଆଡଭାନ୍ସ ଏୟାର ସ୍ପେସ୍ ଦୁନିଆରେ କୋଉଟା ଅଛି, ତାହେଲେ ସେ ହଉଛି ୱାଶିଂଟନ ଡିସି ଏୟାର ସ୍ପେସ୍ ଆଉ ନ୍ୟୁୟର୍କ ଏୟାର ସ୍ପେସ୍। ଆଉ ୱାଶିଂଟନ ଯୋଉଠି ହ୍ୱାଇଟ୍ ହାଉସ୍ ଅଛି, ସେଇଠି ଯୋଉଠିକି ସବୁ ପ୍ରକାର ମାନେ ଆମେରିକାର ସବୁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଇଠି ଅପରେଟ କରୁଛି। ସବୁଠୁ ଅଧିକା ସିକ୍ୟୁରିଟି ଯଦି ଦୁନିଆରେ କୋଉଠି ଅଛି, ସେଇ ଏୟାର ସ୍ପେସ୍ ରେ ଅଛି। ଏୟାରକ୍ରାଫ୍ଟ ମାନଙ୍କୁ ବହୁତ ଅଧିକା ମନିଟର କରାଯାଏ। ଗୋଟେ ଗୋଟେ ମାନେ ଡିରେକ୍ସନ ହଉ, ହାଇଟ୍ ହଉ କିମ୍ବା କୋଉ ବି ଏୟାର ସ୍ପେସ୍ ଟିକେ ବି ଡିଭିଏଟ୍ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ୱାର୍ଣ୍ଣିଂ ମିଳିବ, ସାଙ୍ଗେ ସାଙ୍ଗେ ଆପଣ ମନିଟର୍ଡ କୁ ଆସିଯିବେ।
ବିଲକୁଲ କ୍ୟାପ୍ଟେନ୍ ରାଉତରାୟ, ସେଇଟା ହିଁ ପ୍ରଶ୍ନବାଚୀ ଯେ ଏତେ ସିକ୍ୟୁରିଟି ସତ୍ତ୍ୱେ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା?
ମାନେ ବିଲକୁଲ ତ ପ୍ରଶ୍ନବାଚୀ ହଉଛି। ହଁ, ତ ଏଇଟା ମାନେ ହବା ବହୁତ ମୁସ୍କିଲ। ମାନେ ବିଲିଭ ହଉନି କି ଏଇଭଳିଆ ସ୍ପେସ ରେ ଏତେ ବଡ ମିଷ୍ଟେକ୍ ହଉଛି। ସେଠି ସେଗ୍ରିଗେଟ କରାଯାଏ। ହେଲିକପ୍ଟର ସ୍ପେସ ଟା ଗୋଟେ ଅଲଗା ସେଗ୍ରିଗେଟ କରାଯାଏ। ସବୁବେଳେ ଆପଣ ଦେଖିବେ, ଯୋଉ ଯିଏ ବି ସେଠିକି ଯାଇଛନ୍ତି, ରହୁଛନ୍ତି, ଓଡିଆ ମାନେ ହୁଅନ୍ତୁ କି ସମସ୍ତେ ହୁଅନ୍ତୁ, ଯେ ମୁଁ ବାରମ୍ବାର ଯାଇଛି ସେଠି, ସିକ୍ୟୁରିଟି ରିଜନ୍ସ ପାଇଁ ସବୁବେଳେ ହେଲିକପ୍ଟର ବୁଲୁଥାନ୍ତି, ହେଲିକପ୍ଟର ମନିଟର କରୁଥାନ୍ତି। କିନ୍ତୁ ହେଲିକପ୍ଟର ପାଇଁ ଗୋଟେ ସେଗ୍ରିଗେଟେଡ ସ୍ପେସ୍ ଅଛି, ସେଗ୍ରିଗେଟେଡ ହାଇଟ୍ ଅଛି। ତ ଆପଣ ଏତିକି ହାଇଟ୍ ରେ ଉଡିବେ, ଏତିକି ସ୍ପେସ ରେ ଉଡିବେ, ଏ ଡିରେକ୍ସନ କୁ ଆସିବେନି। କାହିଁକି ନା ସେ ଯୋଉ ରିଗନ ଏୟାରପୋର୍ଟ ଟା, ସେଟା ସିଟି ସେଣ୍ଟରରେ ଅଛି। ସିଟି ସେଣ୍ଟରରେ ଯେହେତୁ ଅଛି, ସେ ବହୁତ ହେଭିଲି ପପୁଲେଟେଡ ଏରିଆରେ ହେଇକି ଯାଏ, ଇଭେନ ହ୍ୱାଇଟ୍ ହାଉସ ପାଖାପାଖି ହେଇକି ଯାଏ। ତ ବହୁତ ବହୁତ ଏକ୍ସଟ୍ରିମଲି ମନିଟର୍ଡ। ସେଠି ଜମା କିଛି ଆପଣ କିଛି ଗୋଟେ ଇଞ୍ଚ ଏପଟ ସେପଟ ହେଇପାରିବେନି। ଗୋଟେ ବି ଇନଷ୍ଟ୍ରକ୍ସନ ଆପଣ ଏପଟ ସେପଟ ମାନେ ନ ମାନିବାର chances।
କ୍ୟାପ୍ଟେନ୍ ରାଉତରାୟ, ଆପଣଙ୍କର Experience କ'ଣ କହୁଛି, ଯେତେବେଳେ ମଝି ଆକାଶରେ ଏଭଳି situation ସୃଷ୍ଟି ହୁଏ, ଯେମିତିକି ଏଇଠି ସୃଷ୍ଟି ହେଲା, ଗୋଟେ ମାନେ ପ୍ଲେନ୍ ଆଉ ହେଲିକପ୍ଟର ମଧ୍ୟରେ ଗୋଟେ ଦୁର୍ଘଟଣା ଘଟିଲା, ଆକ୍ସିଡେଣ୍ଟ କୁହାଯାଇପାରେ, ଘଟିଲା, ଯେଉଁଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ମୋର experience
ଯେତେବେଳେ ଏଇଭଳି ସ୍ଥିତି ଉପୁଜେ ପ୍ରକୃତରେ, ସେତେବେଳେ କ୍ୟାପ୍ଟେନଙ୍କର ଭୂମିକା କ'ଣ ଥାଏ? କ୍ୟାପ୍ଟେନ କ'ଣ ଡିସିସନ ନିଅନ୍ତି?
ଦେଖନ୍ତୁ ମ୍ୟାଡାମ, ଏଥିରେ reaction time less than 3 seconds ରହିବ। ଆମ ଅନବୋର୍ଡ ଗୋଟେ ମାନେ ଟ୍ରାଫିକ କୋଲିଜନ ଆଭଏଡେନ୍ସ ସିଷ୍ଟମ, ଟିକାସ୍ ତାକୁ କୁହନ୍ତି। ତାର ଏତେ ଏତେ ଆଡଭାନ୍ସଡ ଏଡିସନ ଆସିଗଲାଣି। ଦିଟା ଯାକ ଜାହାଜରେ ଥିବ। ସେମାନେ ସେକେଣ୍ଡାରୀ ରେଡାର୍ସ, ବହୁତ ଆଡଭାନ୍ସଡ ରେଡାର ସେଗୁଡା। ଆପଣ କ୍ଲୋଜ ପ୍ରକ୍ସିମିଟି ଯଦି ଆସିଯିବେ କୋଉ ଅଲଗା ଜାହାଜକୁ, ସାଙ୍ଗେ ସାଙ୍ଗେ ସେଟା ୱାର୍ଣ୍ଣିଂ ଦବ। ୱାର୍ଣ୍ଣିଂ ସାଥିରେ ଆପଣଙ୍କୁ ହେଲ୍ପ ବି କରିବ, କୋଉ ଡିରେକ୍ସନରେ ଫ୍ଲାଇଂ କରିବାର ଅଛି, ଉପରକୁ ହାଇଟ୍ ଗେନ୍ କରିବାର ଅଛି କିମ୍ବା ତଳକୁ ଯିବାର ଅଛି, ସବୁ ମାନେ ଏତେ ସୁନ୍ଦର ଆଡଭାନ୍ସ ସିଚୁଏସନ, ତା ଦେହକୁ ସେ ଯୋଉ ଏଇଠି ଏୟାର ଟ୍ରାଫିକ କଣ୍ଟ୍ରୋଲର ଆଉ ସେଇ ଯୋଉ ପର୍ଟିକୁଲାର ଏୟାର ସ୍ପେସ ରେ ପ୍ରାଇମେରୀ ରେଡାର୍ସ ଟୁ ସବୁ ପ୍ରକାର ରେଡାର, ମାନେ ଯଦି କିଛି ମୋଷ୍ଟ ଆଡଭାନ୍ସ ଇକ୍ୱିପମେଣ୍ଟ ଥିବ, ସେଇ ଏୟାର ସ୍ପେସ ରେ ଅଛି। ତ ସେମାନେ ହେଲ୍ପ କରିବାକୁ ରାଜି ଅଛନ୍ତି। ଆପଣ ଡିଲ୍ କଲେ ସାଙ୍ଗେ ସାଙ୍ଗେ ୱାର୍ଣ୍ଣିଂ ହବ, ୱାର୍ଣ୍ଣିଂ ଆସିଯିବ। ଛୋଟ ଡ୍ରୋନ୍ ଟେ ବି ଯଦି ସେଠି ପଶିଯିବ, ଉଡିଯିବ। ଛୋଟ ଛୋଟ ଡ୍ରୋନ୍ ଯଦି ବି ଆସିଗଲା ଲ୍ୟାଣ୍ଡିଂ ପାଥରେ ଯୋଉ ଜାହାଜର, ପ୍ୟାସେଞ୍ଜର ଜାହାଜର, ମୁଁ ଯାହା ଅନୁମାନ କରୁଛି ତାର କିଛି ବିଶେଷ ଭୁଲ ନାହିଁ। ସିଏ ତାର ଲ୍ୟାଣ୍ଡିଂ ଫେଜରେ ଥିଲା, ଲ୍ୟାଣ୍ଡିଂ ପାଥରେ ଥିଲା। ଇଏ ହେଲିକପ୍ଟର ମାନେ ଟ୍ରେନିଂ ନିଅନ୍ତି, ମାନେ ଟ୍ରେନି ସେଠି ବସିଥିଲେ, ଟ୍ରେନିଂ ନଉଥିଲେ। ତ ଟ୍ରେନିଂ ସକାଶେ କିଛି ଏରର ହେଲା କିମ୍ବା ଯୋଉ ATC ଯୋଉ ଇନଷ୍ଟ୍ରକ୍ସନ ଦେଇଛି ସେଥିରେ କିଛି ଭୁଲ ରହିଲା। କାହିଁକିନା ସେ ଯୋଉ ପୋଜିସନରେ, ଯୋଉ ATC ର କନଭରସେସନ ମୁଁ ଯାହା ଦେଖିଲି, ଯୋଉ ବାର୍ତ୍ତାଳାପ ହେଇଛି, ସେ କହୁଛି ଯେ ମୁଁ ଜାହାଜକୁ ଦେଖିଛି, ସେ ଆଗ୍ରି ବି କରୁଛି ଯେ ଇନସାଇଟ୍ ଅଛି। ତାପରେ ଇଏ ATC କହୁଛି ତାପରେ ତା ପଛ ତା ୱାନ୍ସ ପାସ୍ କରିଯିବ, ତାପରେ ଆପଣ ପାସ୍ କରିବେ। ତ ATC ମାନେ ଦିଟା ଯାକ ଜାହାଜ ବହୁତ କ୍ଲୋଜ ପ୍ରକ୍ସିମିଟିରେ ଅପରେଟ କରୁଥିଲେ, ଯୋଉଟା କି ଏତେ ହବା କଥା ନୁହଁ, ଜେନେରାଲି ହୁଏନି, not allowed ଏଇ ଜିନିଷ। ତ ଏତେ ପ୍ରକ୍ସିମିଟିକୁ ଆସିଲେ କେମିତି? ଜଜମେଣ୍ଟାଲ ଏରର ପାଇଲଟର ରହିଲା, ଏଇଟା manual error, definitely man made error. Instruction କୋଉ ପଟୁ ଭୁଲ ରହିଲା? କାହିଁକିନା ଇକ୍ୱିପମେଣ୍ଟ ଦିଟା ଯାକ ଜାହାଜ, Black Hawk combat helicopter is the best helicopter ଆଜିକା ଡେଟ୍ରେ, ମାନେ କମ୍ବାଟ ଫେଜରେ, ସିକ୍ୟୁରିଟି ଫେଜରେ। ତା ଦେହରେ ଏତେ ଆଡଭାନ୍ସ ଇକ୍ୱିପମେଣ୍ଟ ଅଛି ଯୋଉଟା କି କମର୍ସିଆଲ ଏୟାରକ୍ରାଫ୍ଟରେ ବି ନଥିବ। ଆଉ ଇଏ ଯୋଉ CRJ commercial
captain Routray, ବଡ଼ କଥା ହେଉଛି ଏଇଭଳି ଯୋଉ ଦୁର୍ଘଟଣା ଘଟିଲା, ୟାକୁ ଏଡ଼ା ଯାଇ ପାରିଥାନ୍ତା କି? କାରଣ ଟ୍ରମ୍ପ ନିଜେ ବର୍ତ୍ତମାନ କହୁଛନ୍ତି ଯେ ଇଏ ଦୁର୍ଘଟଣା ନିଶ୍ଚିତ ରୂପେ ଇଏ ସମସ୍ତଙ୍କୁ ମାନେ ଗୋଟେ ଝଟକା ଦେଇଛି ଏବଂ ଏଇ ଦୁର୍ଘଟଣାକୁ ଏଡ଼ା ଯାଇ ପାରିଥାନ୍ତା। ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଏଇ ଦୁର୍ଘଟଣାକୁ ଏଡ଼ା ଯାଇ ପାରିଥାନ୍ତା କି, କ୍ୟାପ୍ଟେନ ରାଉତରାୟ?
ପାରିଥାନ୍ତା କି ନାହିଁ, ମତେ ଲାଗୁଛି ସେଇ ଯୋଉ ଏୟାର ସ୍ପେସ କୁ ସିକ୍ୟୁରିଟି ଦବା ନାଁରେ ଆମେ ଏତେ କଞ୍ଜେଷ୍ଟେଡ ଏୟାର ସ୍ପେସ, ଏତେ ଜାହାଜ ସେଠିକି ଆସୁଛନ୍ତି, କେତେ ଗୁଡେ ଏୟାରପୋର୍ଟ ପାଖାପାଖିରେ ଅଛନ୍ତି, ହାଇ କ୍ୱାଲିଟି ଇକ୍ୱିପମେଣ୍ଟ ଥାଇକି ଯୋଉ ମ୍ୟାନ ପାୱାର କୁ ଠିକ ସେ ଟ୍ରେନିଂ ଦେଇଛନ୍ତି ନା ନାହିଁ, ଯୋଉ ଏୟାର ଟ୍ରାଫିକ କଣ୍ଟ୍ରୋଲର ସେ ତାକୁ ଠିକ ସେ ମାନେ ଏକ୍ସପିରିଏନ୍ସ ବ୍ୟକ୍ତି ଥିଲା ନା ନାହିଁ, ସେ ଠିକ ଇନଷ୍ଟ୍ରକ୍ସନ ଦେଇଛି ନା ନାହିଁ। ଆଉ ତା ଦେହକୁ ଯଦି ଆପଣଙ୍କ ଟ୍ରେନିଂ ଦବାର ଥିଲା, ଆପଣଙ୍କ ସେଇ କଞ୍ଜେଷ୍ଟେଡ ଏୟାର ସ୍ପେସ ରେ, ହାଇଲି କଞ୍ଜେଷ୍ଟେଡ, ମାନେ ଏତେ ଅଧିକା ଏୟାରକ୍ରାଫ୍ଟ ଆପଣ ବୁଝିପାରିବେନି, ଲେଫ୍ଟ ରାଇଟ ସେଣ୍ଟର ଜାହାଜ ହିଁ ଥିବେ। ତ ସେଠି ମାନେ ମାଇନ୍ୟୁଟ ଏରର କରିବାରେ ବି ଚାନ୍ସ ନାହିଁ, ଆକ୍ୟୁରେସି ପୁରା ପରଫେକ୍ଟ ହବା ଦରକାର। ତ ସେ ସ୍ପେସ ରେ ଟ୍ରେନିଂ ଦବାଟା କେତେ ଯୋଉ ମାନେ କେତେ ମାନେ ମୁଁ ଭାବୁଛି ଭାଏବଲ, ମୁଁ ଜାଣିପାରୁନି କି ସେଟା ଦବା କଥା କି ସେଇଠି। ଯଦି ବି ଦେଲେ ତ କୋଉଠି ଏରର ରହିଲା? କାହିଁକିନା ଗୋଟେ ଏକ୍ସପିରିଏନ୍ସ ଟ୍ରେନର ବି ଥିବ, ଟ୍ରେନିଂ ଚାଲିଥିଲା, ଟ୍ରେନିଂ ସାଥିରେ ଇଏ ଲ୍ୟାଣ୍ଡିଂ ଫେଜ, ଲ୍ୟାଣ୍ଡିଂ ପାଥ କୁ ଏମାନେ କେମିତି ଇଣ୍ଟ୍ରୁଡ କରିଗଲେ ଆଉ ତଳେ
ଏଇ କ୍ୟାପ୍ଟେନ ରାଉତରାୟ, ହେଲିକପ୍ଟରକୁ ହିଁ ଦାୟୀ କରାଯିବ କି? କାରଣ ହେଲିକପ୍ଟର କାହିଁକି ତାର ଦିଗ ପରିବର୍ତ୍ତନ କଲା ନାହିଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେମିତି ଆପଣ ମଧ୍ୟ କହିଲେ ଯେ ୱାର୍ଣ୍ଣିଂ ଦିଆଯାଇଥାଏ, ଏମିତି ବି ହେଇଥାଇପାରେ କି ୱାର୍ଣ୍ଣିଂ ଦିଆଯାଇଛି ଏବଂ ତାକୁ ଅଣଦେଖା କରାଯାଇଛି, ଯାହାର ପରିଣାମ ସ୍ୱରୂପ ଏତେ ବଡ଼ ଭୟଙ୍କର ଦୁର୍ଘଟଣା?
ରେ ଆସିଛି, କାହିଁକି ନା ଏୟାର ଟ୍ରାଫିକ କଣ୍ଟ୍ରୋଲର ନିଜେ କହୁଛି, ହେଲିକପ୍ଟରକୁ ପଚାରୁଛି ଯେ ତମେ ସେ କମର୍ସିଆଲ ଏୟାରକ୍ରାଫ୍ଟ ଦେଖାଯାଉଛି ନା ନାହିଁ। ତ ତାମାନେ ଅଲମୋଷ୍ଟ ସେମାନେ ବହୁତ ପାଖାପାଖି ପ୍ରକ୍ସିମିଟିରେ ଥିଲେ। ତ ସେଇଠି ମାନେ ମୁଁ ଯାହା ଭାବୁଛି ମ୍ୟାକ୍ସିମମ୍ 30 ସେକେଣ୍ଡ ହିଁ ଥିବ ତାଙ୍କ ଭିତରେ ଅନ୍ତର ଏୟାର ସ୍ପେସ୍ ମାତ୍ର, ମାନେ ଫ୍ଲାଇଂ କରିବାରେ ବହୁତ କମ ସ୍ପେସ୍ ଥିବ। ଆଉ ହେଲିକପ୍ଟର ହିସାବରେ ତାଙ୍କୁ ତାଙ୍କର ହାଇଟ୍ ଦିଆଯାଇଥାଏ 2000 ଫିଟ୍ କି 1500 ଫିଟ୍, ତାଠୁ ଉପରକୁ ଯିବେ ନାହିଁ। ଆଉ ଯିଏ ଲ୍ୟାଣ୍ଡିଂ ଫେଜରେ ଥିବ ତାଙ୍କର ଏରର ହବା ବହୁତ କମ ଚାନ୍ସେସ୍, କାହିଁକିନା ସେ ଅଲରେଡି ସିଭିଲ ଫ୍ଲାଇଂ କରୁଛନ୍ତି, ସେ ଅଲରେଡି ମନିଟର୍ଡ ହେଇକି ଧୀରେ ଧୀରେ ଡିସେଣ୍ଡ କରୁଥିଲେ, ଲ୍ୟାଣ୍ଡିଂ କୁ ଆସୁଥିଲେ ସେ। ତ ସେମାନେ ଅଲରେଡି ତାଙ୍କର ସବୁ SOP, standard procedures follow କରିକି ରେଡି ହେଇକି ଥିବେ ଲ୍ୟାଣ୍ଡିଂ ପାଇଁକି। ମତେ ବହୁତ ଡାଉଟ ଯେ ତାଙ୍କର ହାଇଟ୍ ଉପର ତଳ ହେଇଥିବ ବୋଲି ମୋର ମାନେ ଚାନ୍ସେସ୍ ବହୁତ କମ। ବେଶୀ ଚାନ୍ସେସ୍ ଅଛି ଏଠି ଟ୍ରେନିଂ ଚାଲିଥିଲା, ଏମାନେ କିଛିଟା ଜଜମେଣ୍ଟାଲ ଏରର କରିଛନ୍ତି, ନହେଲେ ଯୋଉ ପୋଜିସନ ସେ ରିପୋର୍ଟ କରିଛନ୍ତି ଯେ ମୋର ଏୟା ହାଇଟ୍ ଆଉ ମୋର ଏକ୍ଜାକ୍ଟ ଲୋକେସନ ଏୟା, ସେ ଲୋକେସନ ହେଇନଥିବ, ସେଟା ଆଉ କୋଉ ଲୋକେସନ ସ୍ଲାଇଟଲି ଯଦି 2 ମାଇଲ, 2 ନଟିକାଲ ମାଇଲ କି 3 ନଟିକାଲ ମାଇଲ କି 1 ନଟିକାଲ ମାଇଲ ଡିଭିଏଟ୍ ବି କରିଥିବେ, ତାମାନେ ସେମାନେ କୋଲିଜନ ଜୋନକୁ ଆସିଗଲେ। ଯଦି କୋଲିଜନ ଜୋନକୁ ଆସିଲେ ତ ATC ର କମ୍ପ୍ୟୁଟରରେ କାହିଁ ୱାର୍ଣ୍ଣିଂ ସିଷ୍ଟମ ଆକ୍ଟିଭେଟ ହେଲାନି? ଆଉ ଯେତେବେଳେ ଆକ୍ଟିଭେଟ ହେଇଛି, ଯେତେବେଳେ କୋଲିଜନ ପାଖାପାଖି ହେଇଛି, ମୁଁ ଯେହେତୁ ଏ ଜାହାଜଟା ରାଇଟ ଟର୍ନ କରିଛି, ଆମ ଷ୍ଟାଣ୍ଡାର୍ଡ ପ୍ରୋସିଜର କହୁଛି ଯଦି କୋଲିଜନରେ ହେଡ ଅନ୍ କୋଲିଜନ ହଉଛି, ଦିଟା ଯାକ ଜାହାଜ ରାଇଟ କୁ ଟର୍ନ କରିବେ। ତ ଏ ଜାହାଜଟା ମୁଁ ଯେତିକି ପଢିଲି ରାଇଟ ବ୍ୟାଙ୍କ କରିଯାଇଥିଲା, ରାଇଟ ଆଡିକି ଟର୍ନ କରିଯାଇଛି। ତାମାନେ ଏମାନେ ଲାଷ୍ଟ ମିନିଟରେ ଯେତେବେଳେ ତାଙ୍କୁ ତାଙ୍କ କମ୍ପ୍ୟୁଟର କହିଛି କି ସେ ଦେଖିଛନ୍ତି ଯେ କୋଲିଜନ ରାଇଟ ହ୍ୟାଣ୍ଡ ହେଇଛି, ଏୟାରକ୍ରାଫ୍ଟଟା ରାଇଟ କୁ ବୁଲିଛି, କିନ୍ତୁ ବୁଲିଲା ଭିତରେ ହିଁ ତାଙ୍କର କୋଲିଜନ ହେଇସାରିଲାଣି, ଅଲରେଡି ଆକ୍ସିଡେଣ୍ଟ ହେଇସାରିଲାଣି।
ଇଏ କ୍ୟାପ୍ଟେନ ରାଉତରାୟ, ଯେମିତି ଆପଣ କହିଲେ ଆମେରିକା ଏୟାର ସ୍ପେସ୍ ସବୁଠୁ ସିକ୍ୟୋର ଏୟାର ସ୍ପେସ୍, ସେଠାରେ ଯଦି ଏଇଭଳି ଦୁର୍ଘଟଣା ଘଟୁଛି, ଏ ନିଶ୍ଚିତ ରୂପରେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଲୋକଙ୍କ ମନରେ ମଧ୍ୟ ଗୋଟେ ଭୟ, ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ। ତ ଆପଣଙ୍କୁ କ'ଣ ଲାଗୁଛି, ୟାର ଗୋଟେ ଉଚିତ ତଦନ୍ତ ହେବା ଜରୁରୀ? କୋଉଠି ଭୁଲ ତାକୁ ମାନେ ବାହାର କରିବା ଦରକାର ଏବଂ ଯଦି କାହାର ଭୁଲ ଥାଏ, ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, କ୍ୟାପ୍ଟେନ୍ ରାଉତରାୟ?
ଇଏଟା ହଉଛି ଏୟାର ଟ୍ରାଫିକ ଭଲ୍ୟୁମ ମାନେ ଖାଲି ଇଣ୍ଟୁ ଟୁ ଟାଇମ୍ସ ନୁହଁ, 10 ଟାଇମ୍ସ ବଢିଲାଣି। ସମସ୍ତେ ଚାହୁଁଛନ୍ତି, ଟାଇମ କାହା ପାଖେ ନାହିଁ, ସମସ୍ତେ ଏୟାରକ୍ରାଫ୍ଟରେ ଯିବାକୁ ଚାହୁଁଛନ୍ତି, ଫଟାଫଟ ପହଞ୍ଚିବାକୁ ଚାହୁଁଛନ୍ତି, କାମ ସାରିକି ଫଟାଫଟ ଫେରିବାକୁ ଚାହୁଁଛନ୍ତି। ତ ଭଲ୍ୟୁମ ବଢିଗଲାଣି, ଜାହାଜ ନମ୍ବର ବଢିଗଲାଣି, ବିଭିନ୍ନ ଏୟାର ସ୍ପେସରେ ଏତେ ଅଧିକା ଜାହାଜ ଉଡିଲେଣି। ତ ଯେତେବେଳେ ଅଧିକା ଜାହାଜ ଉଡିବେ, ତ ତାମାନେ ତାଙ୍କ ଭିତରେ ଗ୍ୟାପ୍ ବି କମିଯିବ, କାହିଁକିନା ତାଙ୍କୁ ସମସ୍ତଙ୍କୁ ଆକୋମୋଡେଟ୍ କରିବାର ଅଛି, ସମସ୍ତଙ୍କୁ ଟାଇମରେ ପହଞ୍ଚିବାର ଅଛି। ତ ସେଇଭଳି ଟ୍ରେଣ୍ଡ ମ୍ୟାନ ପାୱାର ଦରକାର, ଏୟାର ଟ୍ରାଫିକ କଣ୍ଟ୍ରୋଲରେ ବି ମ୍ୟାନ ପାୱାର ଦରକାର, ସେଇଭଳି ନୂଆ ଏୟାରଫିଲ୍ଡ ଦରକାର, କାହିଁକିନା ଏତେ ଅଧିକା ଯଦି ଜାହାଜ ଗୋଟିଏ ଏୟାରଫିଲ୍ଡ
ବିଲକୁଲ ଅଧିକ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି, କ୍ୟାପ୍ଟେନ୍ ରାଉତରାୟ, ଯେମିତି ଆପଣ କହୁଛନ୍ତି, ଏବଂ ଏୟାର ସ୍ପେସ୍କୁ କେମିତି କଣ୍ଟ୍ରୋଲ କରାଯିବ, କାରଣ ଏତେ ସଂଖ୍ୟାରେ ବର୍ତ୍ତମାନ ଏୟାରକ୍ରାଫ୍ଟ ବଢ଼ିଲାଣି, ତାକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ସର୍ବୋପରି ସବୁଠୁ ବଡ଼ କଥା ହେଉଛି, ଏଭଳି ଦୁର୍ଘଟଣା ଆଗକୁ କିଭଳି ନ ଘଟିବ, ସେଥିପ୍ରତି ସମସ୍ତେ ସବୁ ସ୍ତରରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ, କ୍ୟାପ୍ଟେନ୍ ରାଉତରାୟ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।